ଅପେକ୍ଷାରେ ପଦ୍ମପୁର ଅଞ୍ଚଳବାସୀ। ଆଜି ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ରାଜ ବରା ସମ୍ବର କୃଷକ ସଂଗଠନର ଜୋରଦାର ରାଜ୍ୟ ସରକାର ବିରୁଦ୍ଧରେ ସ୍ଲୋଗାନ ଦିଆଗଲା ଏବଂ ଉପଜିଲ୍ଲାପାଳ ଅଫିସ ଲେଖାଯାଇଥିବା ସେହି ଜାଗାରେ ଜିଲ୍ଲାପାଳ ଅଫିସ ଲେଖିଲେ କୃଷକମାନେ ଏବଂ ଆଗାମୀ ଦିନରେ ଆଉ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି। ଏପଟେ ପଦ୍ମପୁରବାସୀ ଏବଂ ବିଭିନ୍ନ ସଂଗଠନ, ଓକିଲ ସଂଘ, ବଣିକ ସଂଗଠନ ପଦ୍ମପୁରକୁ ଜିଲ୍ଲା ମାନ୍ୟତା 9 ଡିସେମ୍ବର 31 ସୁଦ୍ଧା ଘୋଷଣା ନ ହେବାରୁ ସମସ୍ତ ପଦ୍ମପୁରବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଆଜିର ସଭାରେ ଆଇନ ପରାମର୍ଶଦାତା ରାଜବରା ସମ୍ବସର କୃଷକ ସଂଗଠନ ଅଜିତ କୁମାର ଶତପଥୀ ଉପସ୍ଥିତ ଥିଲେ ଏବଂ ସଭାପତି ରମେଶ ମହାପାତ୍ର, ଅରବିନ୍ଦ ପଣ୍ଡା, ଗାଇସିଲେଟ ସଭାପତି ଏବଂ ସମସ୍ତ ବ୍ଲକର କୃଷକ ନେତା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଅରବିନ୍ଦ ପଣ୍ଡା, ରାଜବୁଢ଼ା ସମ୍ବର କୃଷକ ସଂଘ ଗାଇସିଲେଟ ବ୍ଲକ ସଭାପତି। ଆଉ ଆଜି ଆମେ ଜାନୁଆରୀ 1 ତାରିଖ ପଦମପୁର ଜିଲ୍ଲା ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ଆମେ ସେଟାକେ ଆଜି ଚାଷୀ ସଂଗଠନ ତରଫରୁ ଆସିକିରି ଲେଖିଲୁ। ଆଉ ଯଦି ଜିଲ୍ଲାର ମାନ୍ୟତା ଉପରେ କୌଣସି ମୁଖ୍ୟମନ୍ତ୍ରୀ ଯେହେତୁ ପବିତ୍ର ଗୃହର ମାନେ ଭଗବାନ ବେଲେ ତାଙ୍କୁ ମାନେ କିଛି ଅତ୍ୟୁକ୍ତି ନି ହୁଏ, ତ ଯଦି ଜିଲ୍ଲାର ମାନ୍ୟତା ଉପରେ କୌଣସି ଅସୁବିଧା ହେବା, ଆଗାମୀ ଦିନେ ଚାରିଟା ବ୍ଲକ ଆମର ଫାଇନାଲ୍ ହେଇଛେ, ଛତିଶଗଡ଼ରେ ଆମକୁ ସୁବିଧା ହେବା, ସବୁ କ୍ଷେତ୍ରରେ ଆମକୁ ପାଖ ପଡ଼ବା। ଭୁବନେଶ୍ୱର ଆମକୁ 350 କିଲୋମିଟର ଆର୍ ଆମକୁ ରାୟପୁର 150 କିଲୋମିଟର, 200 କିଲୋମିଟର ଭିତରେ ପଡ଼ୁଛେ। ଧାନର ରେଟ୍ ବି ଆମକୁ ବହୁତ ପାତର ଅନ୍ତର, ସବୁ ଶିକ୍ଷା ସୁବିଧା ସବୁ ବ୍ୟବସ୍ଥା ଠିକ୍ ଅଛେ। ସେ ଦୃଷ୍ଟିରୁ ଆଗାମୀ ଦିନେ ଯଦି ପଦମପୁର ମାନ୍ୟତା ନାହିଁ ତ ଆମକୁ ଛତିଶଗଡ଼ ଜିନ୍ଦାବାଦ ବୋଲିକିରି ଆମର ଚାଷୀ ସଂଗଠନ ତରଫରୁ ଆଜ ପ୍ରସ୍ତାବ ଗୃହୀତ ହେବାର ଥିଲା। କିନ୍ତୁ ଆଗାମୀ ଦିନେ ଯଦି
ମୋ ନାଁ ଗଜପତି ସାହୁ, ସମ୍ପାଦକ ରାଜବୁଢ଼ା ସମ କୃଷକ ସଂଗଠନ ଗ୍ୟାସଲେଟ୍ ବ୍ଲକ। ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଦେଖୁନ୍, ଦୀର୍ଘ ବର୍ଷ ହେଲାନ ଧରିକରି ମାନେ ପଦମପୁର ଜିଲ୍ଲା ଥିଲା, ଦାବି ଥିଲା। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକ ନିଜେ ବି ପଦମପୁର ଜିଲ୍ଲା ଦିନେ ହେବା ବୋଲିକରି କହିଥିଲେ। କିନ୍ତୁ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ସେ ତିନିଥର ହେଲାନ ଉପନିର୍ବାଚନନୁ ଏ ଦିନ ତକ୍ ଠକି ଆସିଛନ୍ ଯେ ପଦମପୁର ଜିଲ୍ଲା ହେବା, ଜିଲ୍ଲା ହେବା ବୋଇଲେ। ଗଲା ଇଲେକ୍ସନ୍ ବାଇ ଇଲେକ୍ସନ୍ରେ କହିଲେ ଯେ ଭୋଟ ଦିଅ, ଆମକୁ ଜିତେଇ ଦିଅ, ଆମେ ତମକୁ 31 ଡିସେମ୍ବର 2023 ସୁଦ୍ଧା ପଦ୍ମପୁର ଜିଲ୍ଲା କରି କରି ଦେମୁ। ଆର୍ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଶାସନରେ ଯାହା କହେସୁଁ ତାହା କରସୁଁ ବୋଲିକରି ଗୋଟେ ଫମ୍ପା ଲଲିପପ୍ ଦେଇକରି ଆମକୁ ଗୋଟେ ଦିନର ଦ୍ୱିପହରେ ଲାଲଟିନ୍ ଦେଖେଇକରି ଭକୁଆ ବନାଲେ, ଭୋଟ ନେଲେ, ଜିତିଗଲେ। ତାରପରେ ପ୍ରତାରଣା କଲେ, ନା ଆଦି ଭୁରକୁଟି କରି କରି ବରପାଲି ବିଜେପୁରକେ ଆମର ପଦମପୁର ସାଙ୍ଗେ ମିଶେଇ କରି ଗୋଟେ ଝମଲା ସୃଷ୍ଟି କଲେ ଆର୍ ହାଇକୋର୍ଟ କରି କରି ଗୋଟେ ଭୁରକୁଟି କରୁଛନ୍। ସେଥିର୍ ଲାଗି ଆମେ ଏଇ ରାଜବୁଢ଼ା ସମ କୃଷକ ସଂଗଠନ ତରଫନୁ ଆମେ ଆସିଥିଲୁ। ଉପଜିଲ୍ଲାପାଳ କାର୍ଯ୍ୟାଳୟ କି ଯେନ୍ ଜିଲ୍ଲାପାଳ କାର୍ଯ୍ୟାଳୟ ବନେଇଦେଲୁ ଆଉ ସେନୁ ଆମେ ନାଁକେ ମେଟେଇ ଦେଲୁ। ଏଠାନୁ ଆମର ମାନେ ପଦମପୁର ଜିଲ୍ଲା ହେଲା ଆର୍ ସବୁ ଜାଗାରେ ପଦମପୁର ଯଦି ଜିଲ୍ଲା ତୁରନ୍ତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ମାନେ ଫାଇନାଲି କାର୍ଯ୍ୟକାରୀ ନି କରବେ, ତ ଆଗାମୀ ଦିନରେ ଯେନ୍ ହେବା ଗୋଟେ ରାଜନୈତିକ ବିରୋଧ ହେବା, ଏଥିରେ ସରକାର ଦାୟୀ ରହିବେ।